ନା କ'ଣ?
ମୋ ନାଁ ବଳରାମ ବେହେରା, ନବରଙ୍ଗପୁର ମ୍ୟୁନିସିପାଲିଟି।
ଆପଣମାନେ ଆଜି ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଆଜ୍ଞା, ଆମର ଦାବି ଏଇଟା କି ଯେ ଯେଉଁ ଦୀର୍ଘ 4 ବର୍ଷ ହେଲା ଆମକୁ ଯେଉଁ ସ୍ୱପ୍ନ ଦେଖାଇଥିଲା, ମୋ ସେବା କେନ୍ଦ୍ର ନାଁରେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ସେବା ଦେବେ ଲୋକମାନଙ୍କୁ, ସରକାର ତରଫରୁ ଆମ ଆସିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟରେ ପ୍ରତ୍ୟେକ ପଞ୍ଚାୟତରେ ଏନରୋଲ୍ କରାହେଇଥିଲା। ତାହିଁରୁ ଗୋଟେ ବି ଆଶା ଆମର ପୂରଣ ହେଇନି ଆଜି ପର୍ଯ୍ୟନ୍ତ। ହେଲେ ବି ଆମେ ଅପେକ୍ଷା କରିଅଛୁ। ତତ୍ବାଦେ କ'ଣ ହେଲା, ବିନା ଆମ କନସର୍ନରେ, ଆମକୁ ବିନା ନ ଜଣିକି, ଥରେ ଆଲୋଚନା ନ କରିକି ସରକାର କ'ଣ କରୁଛି, CSP plus ନାଁରେ ନୂଆ ସ୍କିମ୍ କାଢ଼ିକି ପ୍ରତ୍ୟେକ ପଞ୍ଚାୟତରେ ପୁଣି ଥରେ ସେ ସ୍ୱପ୍ନ ଦେଖାଉଛି ନୂଆ ପିଲାଙ୍କୁ। ହେଲେ ଆଜ୍ଞା, ଆମେ ସବୁ ସେଟଅପ୍ କରିଅଛୁ, ଆମେ 4 ବର୍ଷ ହେଲା ଗୋଟେ ଆଶାରେ ଅଛୁ। କୋଭିଡ଼ ଟାଇମ୍ରେ ଆମେ ଆମର ସେବା ଦେଇଛୁ ଲୋକଙ୍କୁ। ସେ କଥା ସରକାର ଭୁଲି ଯାଇକି ନୂଆ ପିଲାଙ୍କୁ ପୁଣି ଥରେ ଆଣିକି ଆମ ସାମ୍ନାରେ ଠିଆ କରୁଛନ୍ତି, ପଞ୍ଚାୟତ ସାମ୍ନାରେ ଦୁଇ ଲୋକ ସାମ୍ନା କରୁଛନ୍ତି ପୁରୁଣା ନୂଆ କରିକି। ସେଇଟା କ'ଣ ଠିକ୍? ସରକାର ଆମ ସହିତ ବସିକି ଥରେ ଆଲୋଚନା କରୁନାହାନ୍ତି। ଯେହେତୁ ଆମ ପିଲାମାନଙ୍କର ପେଟକୁ ଲାତ ବାଜୁଛି, ଆମେ ସେବା ଯୋଗାଇ ପାରୁନୁ, ସୁବିଧା ପାଇପାରୁନୁ, ଆଶାରେ ଅଛୁ। ସେସବୁ ନେଇକି ଦାବିପତ୍ର ଆଜ୍ଞା, ଆମେ ଚାରି ପାଞ୍ଚଟା ମୁଖ୍ୟ ବିନ୍ଦୁ ନେଇକି କଲେକ୍ଟର ସାର୍ଙ୍କୁ ମିଶିବା ପାଇଁ ଆସିଥିଲୁ। ତାଙ୍କ ଥ୍ରୁରୁ 5T ସଚିବ, ଆଜ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନେଇକି ଲେଟର ଦେଇଛୁ। ସାର୍ ବି ଗ୍ରହଣ କରୁଛନ୍ତି। ଦେଖାଯାଉ ଆମେ ଆଶ୍ୱାସନା କ'ଣ ପାଉଛୁ ଆଗାମୀ ଦିନକୁ।
କ'ଣ କରିବେ ନହେଲେ ଆଗକୁ?
ନହେଲେ ଆଜ୍ଞା, ଆମେ ପ୍ରତ୍ୟେକ ପଞ୍ଚାୟତରୁ ପିଲା ଲୋକ ଆସିକି ଆମେ ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ। କାହାର ପେଟ ଉପରକୁ ଲାତ ନେବା ଯେଉଁ ଆମେ ତାର ସୁନିଶ୍ଚିତ ଦେବୁ। ଆମ ସଂଘ ସେଟାକୁ ନେଇକି ଦୃଢ଼ ପଦକ୍ଷେପ ଆଗକୁ ନେବ ଆଜ୍ଞା।
ଦରକାର ପଡ଼ିଲେ ରାଜରାସ୍ତା।